ଶାସକ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳର ନୂତନ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତି କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପର ଯୁବ ସଂଗଠନ ରାଜେଶ କୁମାର ଭୁୟାଁଙ୍କୁ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ବିଜେଡି ଗଣମାଧ୍ୟମ ବିଭାଗର ସାଧାରଣ ସମ୍ପାଦକ ମଙ୍ଗରାଜଙ୍କ ସ୍ୱାକ୍ଷର ଥିବା କାର୍ଯ୍ୟାଳୟ ନିର୍ଦ୍ଦେଶନାମାରୁ ଜଣାପଡ଼ିଛି। ପାରାଦୀପର ଏହି ଯୁବ ସଂଗଠନ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଏକାନ୍ତ ଅନୁଗତ ଭାବେ ବେଶ୍ ଜଣାଶୁଣା ଥିବା ଜଣାପଡ଼ିଛି। ସେ ଦଳୀୟ କାର୍ଯ୍ୟକ୍ରମ ଓ ସଭା ସମିତିଠାରୁ ଆରମ୍ଭ କରି ବିଜେପୁର ଉପନିର୍ବାଚନ, ତିର୍ତ୍ତୋଲ ଉପନିର୍ବାଚନରେ ଦଳ ପାଇଁ କାମ କରି ସମସ୍ତଙ୍କ ନଜରକୁ ଆସିଥିଲେ। ସୋମବାର ଦିନ ଦଳ ପକ୍ଷରୁ ରାଜେଶଙ୍କୁ ଏହି ନିଯୁକ୍ତି ମିଳିବା ପରେ ପାରାଦୀପର ଦଳୀୟ କର୍ମୀ ଓ ନେତାଙ୍କ ମହଲରେ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରାଯାଇଛି। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।